ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅତୁଳ ଚରଣରେ କୋଟି କୋଟି ପ୍ରଣାମ ନିବେଦନ କରେ ଏବଂ ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ପାଦପଦ୍ମରେ ମୋର ଆଭୂମି ନତଜାନୁ ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ତେବେ ଆଜି 4 ତାରିଖ ଅକ୍ଟୋବର ମଙ୍ଗଳବାର, ଆଶ୍ୱିନ ମାସର ଶୁକ୍ଳ ପବିତ୍ର ନବମୀ ତିଥି। ବାହାରେ ମାଙ୍କର ବର୍ଣ୍ଣାଢ୍ୟ ପରିବେଶ, ଆଗମନର ବାର୍ତ୍ତା ସାରା ଭାରତବର୍ଷରେ ଏକ ନବ ଉନ୍ମାଦନା ସୃଷ୍ଟି କରିଛି। ଆଉ ଏଭଳି ଏକ ସାନ୍ଧ୍ୟ ପରିବେଶରେ ଆଜି 870 ଦିନର ଏଇ ଟିମ୍ ବିଶେଷର ଯାତ୍ରା। ତେବେ ସର୍ବୋପରି ଏହାର କର୍ଣ୍ଣଧାର ଶ୍ରଦ୍ଧେୟ ସମ୍ମାନନୀୟ ସଞ୍ଜୀବ ଭାଇ ଏବଂ ଟିମ୍ ବିଶେଷର ଅନ୍ତରାଳରେ ରହିଥିବା ସମସ୍ତ କର୍ମକର୍ତ୍ତା ମୋର ଆନ୍ତରିକ ଜୟଗୁରୁ ଏବଂ ଏଥିସହିତ ସଂଯୁକ୍ତ ଥିବା ସମ୍ମାନ୍ୟ ବିଜୟ ଭାଇ ଏବଂ ଆଜିର ଯେ ମୁଖ୍ୟ ଆଲୋଚକ ସହପ୍ରତିନିଧି ଖର ଭାଇଙ୍କୁ ମୋର ଆନ୍ତରିକ ଜୟଗୁରୁ ପ୍ରଣାମ ନିବେଦନ କରେ। ତେବେ କହିବାର କଥା ହୁଏ, ଆଜିର ଯେ ସତ୍ୟାନ୍ୱେଷଣ ସମ୍ପର୍କରେ ଗୋଟେ ବିଶ୍ୱାସ ଉପରେ କଥା ବହୁତ ଦିନ ହେଲା ଆଗେଇ ଚାଲିଛି। ଆଜିର ମଧ୍ୟ ତାହାର କିଛି ଅଂଶ ଉପରେ ଆଲୋକପାତ କରାଯିବ। ଆଉ ଏହାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ଏଥିରେ ଧନ୍ୟ ମନେ କରୁଛି। ଏବଂ ଏଭଳି ଏକ ପ୍ଲାଟଫର୍ମରେ ବହୁତ କଥା ତ କୁହା ସରିଲାଣି। ତେବେ ଆଜିର ଯେ ଯୋଉ କେତୋଟି କତିପୟ ବାଣୀକି ଆଜି ପରିସରଭୁକ୍ତ କରାଯିବ, ତାକୁ ଚିନ୍ତା କଲେ ଜଣାଯାଏ ଏ ସତ୍ୟାନୁସରଣ ହଉଛି ପୃଥିବୀ ପୃଷ୍ଠରେ ଗୋଟେ ମନ୍ଦାକିନୀର ପୁଣ୍ୟଧାରା। ଆଉ ଏ ମନ୍ଦାକିନୀର ଗତିପଥ ଯୋଉ ତୁଠରୁ ଆଞ୍ଜୁଳାଏ ପାଣି ନେଲେ ମଧ୍ୟ ସେଇ ଅନୁପାତରେ ସେ ଆଞ୍ଜୁଳାଏ ଜଳ ମଧ୍ୟ ପବିତ୍ର। ଠିକ ସେଇ ରକମ ଏଇ ପବିତ୍ର ସତ୍ୟାନୁସରଣର ଯେକୌଣସି ପୃଷ୍ଠାର କତିପୟ ବାକ୍ୟ ମଧ୍ୟ ତଦନୁପାତିକ ପବିତ୍ର, ପ୍ରେରଣାପୁଷ୍ଟ ମାର୍ଗଦର୍ଶକ, ସର୍ବୋପରି ଅନୁସରଣୀୟ ଏବଂ ଅନୁକରଣୀୟ ମଧ୍ୟ। ତେଣୁ ଆଜିର ଯେ ସତ୍ୟାନୁସରଣର ଯେ ଦାଦା କହୁଥିଲେ, ବିଶ୍ୱାସ ବିରୁଦ୍ଧ ଭାବ ଦ୍ୱାରା ଆକ୍ରାନ୍ତ ହେଲେ ହିଁ ସନ୍ଦେହ ଆସେ। ବିଶ୍ୱାସ ସନ୍ଦେହ ଦ୍ୱାରା ଅଭିଭୂତ ହେଲେ ମନ ଯେତେବେଳେ ତାହା ସମର୍ଥନ କରେ, ସେତେବେଳେ ହିଁ ଅବସାଦ ଆସେ। ଏଭଳି ପରପର କେତୋଟି ବାଣୀ ରହିଛି। ଆଉ ଯେ ବିଶ୍ୱାସ ପାଚିଗଲେ କୌଣସି ବିରୁଦ୍ଧ ଭାବ ତାକୁ ଟଳାଇ ପାରେ ନାହିଁ। ଏ ପ୍ରକାର ପ୍ରତ୍ୟେକ ବାକ୍ୟକୁ ଯେତେବେଳେ ଆମେ ପଠନ କରୁ, ମନ ଯେତେବେଳେ ତା ଭିତରେ ଏକାନ୍ତିକ ଭାବରେ ପ୍ରବେଶ କରେ, ମାନେ ନିଜର ସତ୍ତା ହଜିଯାଏ, କିଭଳି ଭାବରେ ପରମ ପ୍ରେମମୟ ଏଇ କଥାକୁ ତୋଳି ଧରିଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏଇ ଯେ ବିଶ୍ୱାସ ବା ଫେଥ୍, ଇଂରାଜୀରେ ଯୋଉ କଥା କୁହାଯାଏ ଫେଥ୍, FAITH, ତାର ବ୍ୟାଖ୍ୟାକାର କରିବାକୁ ଯାଇ କହୁଛନ୍ତି ଯେ ଫେଥ୍ ହେଲା ଏଫ୍ ରେ ଫରୱାର୍ଡିଂ, ଏ ରେ ଅଲ୍, I ରେ ଇସ୍ୟୁଜ, ଟି ରେ ଟୁ ଆଉ ଏଚ୍ ରେ heaven, forwarding all issues to heaven. ଏଇ ରକମ ଫେଥର ଅବତାରଣିକା ଇଂଲିଶ ଲିଟରେଚରରେ। ତା ଅର୍ଥ ସମସ୍ତ ସମସ୍ୟାକୁ ହେଭେନ୍ ବା ଈଶ୍ୱରଙ୍କ ଆଡ଼କୁ ପ୍ରେରିତ କରିବାର ଯୋଉ ଧାରା, ତାକୁ ହିଁ ଆଧାର କରି ଏ ବିଶ୍ୱାସ ବା ଫେଥର ଶବ୍ଦର ସଂରଚନା। ତେବେ ବହୁତ କଥା ତ ଠାକୁରଙ୍କ ପୂର୍ବରୁ ଏଇ ବିଶ୍ୱ ମାନେ ଲିଟରେଚର ବା ସାହିତ୍ୟିକ ମାନେ, ଗବେଷକ ମାନେ, ଶବ୍ଦକାର ମାନେ ଏ ବିଶ୍ୱାସ ନେଇକି ବହୁତ କଥା ବହି ଲେଖିଛନ୍ତି, ତର୍ଜମା କରିଛନ୍ତି। ମାନେ power of faith, magic of faith ଆଉ ଫେଥ୍, ଏହାର ଉପରେ ବହୁତ କଥା ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସନ୍ଦର୍ଭ ଏଇ ପୃଥିବୀ ଦେଖି ସାରିଛି। ତେବେ କିନ୍ତୁ ଏଇ ଯୋଉ ବିଶ୍ୱାସ, ଠାକୁରଙ୍କ ପରିଭାଷାରେ ଏ ଗୋଟେ ମନରେ ଏକ ଭାବ। ଠାକୁର ଅତି ସହଜ କଥା କହିଲେ ଯେ ବିଶ୍ୱାସ ଯେ କିଭଳି କଥା ନା, ଯେଉଁ ଭାବ, ଏହା ପରେ ତ ଆଲୋଚନା ସରିଛି। ତେବେ ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଅଭିଭୂତ ବା ଆହତ ହୁଏ ନା, ତାହା ହିଁ ବିଶ୍ୱାସ। ବହୁତ କଥା ଭିତରେ ଠାକୁରଙ୍କର ଅତ୍ୟନ୍ତ ସରଳ କଥା। ତେବେ ଏଇଟା ଗୋଟେ ଭାବ। ମନ ଯେଭଳି ଅଦୃଶ୍ୟ, କିନ୍ତୁ ତାର ଶକ୍ତି ମଧ୍ୟ ଅମାପ, ଠିକ ସେରକମ ଏଇ ବିଶ୍ୱାସ ମଧ୍ୟ ଗୋଟେ ଭାବ, ତାହାର ଶକ୍ତି ମଧ୍ୟ ତେଣୁକରି ଏର ବାଇବେଲ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାରେ ବାଇବେଲରେ ମଧ୍ୟ କୁହାଯାଇଛି ବିଶ୍ୱାସର କଥା। ମାନେ without faith we have no place in God. It is impossible to please him without faith. ବିଶ୍ୱାସ ବ୍ୟତିରେକ ଆମେ ତାଙ୍କୁ ପ୍ରିୟ ଭାଜନ ହେଇପାରିବାନି, ତାଙ୍କ ନିକଟରେ ଆମର ସ୍ଥାନ ନାହିଁ ଏବଂ ତାଙ୍କୁ ଆମେ ସନ୍ତୁଷ୍ଟି ମଧ୍ୟ କରିପାରିବା ନାହିଁ। ଏହା ହେଲା ବାଇବେଲର କଥା। ଆଉ ଏ ବିଶ୍ୱାସର କ୍ଷେତ୍ରଟା କିଭଳି ଭାବରେ ପରାଙ୍ଗପୁଷ୍ଟ ବା ମଜବୁତ, ତାରି ଉପରେ ତିନିଟା ଦିଗ୍ଦର୍ଶନ ସେଇ ବାଇବେଲର କଥା କୁହାଯାଏ ଯେ ୟାର ଏକ ଗୋଟିଏ ଉପାଦାନ ହେଲା ଜ୍ଞାନ, ଆଉ ଗୋଟେ ହେଲା ପର୍ସନାଲ ଟ୍ରଷ୍ଟ ଇନ୍ ଗଡ୍, ଆତ୍ମବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଗୋଟେ ଆତ୍ମବିଶ୍ୱାସ ଏବଂ ଏଇ ଐଶ୍ୱରିକ ପରିପ୍ରକାଶର ଉପରେ ଗୋଟେ ବିଶ୍ୱାସ। ଏଭଳି ପରିବେଶକୁ ନେଇ ଏ ବିଶ୍ୱାସର କ୍ଷେତ୍ର ମହିଆ। ତେବେ କଥା ଯେତେବେଳେ ଆସେ, ବିଶ୍ୱାସ କଥା ଆଜିର କଥା ନୁହେଁ, ଏ ଇତିହାସ ଦେଖିଛି। ଏ ସତ୍ୟ, ତ୍ରେତା, ଦ୍ୱାପର ଯୁଗର କଥାକୁ ଯଦି ଆମେ ଟିକେ ଟିକେ ଅନୁସନ୍ଧାନ କରିବା, ତେବେ ଦେଖାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କ୍ଷେତ୍ରରେ ଯୋଉ ବିଶ୍ୱାସଟା ଥିଲା, କି ରକମ ବିଶ୍ୱାସ ଥିଲା। ଗୋଟେ ଭାଇ ରୂପରେ ଭରତର ବିଶ୍ୱାସ ଆମେ ଦେଖିଛେ, ପତ୍ନୀ ରୂପରେ ଜନକ ନନ୍ଦିନୀ ସୀତାଙ୍କର ବିଶ୍ୱାସ ଆମେ ଦେଖିଛେ, ବନ୍ଧୁ ରୂପରେ ସୁଗ୍ରୀବଙ୍କର ବିଶ୍ୱାସ ଆମେ ଦେଖିଛେ, ଦାସାନୁଦାସ ହନୁମାନଙ୍କର ବିଶ୍ୱାସର କଥା ସର୍ବଜନ ବିଦିତ, ଆଉ ଆଶ୍ରୟ ଭିକ୍ଷାଳୁ ସେଇ ବିଭୀଷଣର ବିଶ୍ୱାସ କଥା ଆମେ ମଧ୍ୟ ପ୍ରତ୍ୟକ୍ଷ କରିଛନ୍ତି। ଆଉ ପୁତ୍ର କନ୍ୟା ତୁଲ୍ୟ ସାଧାରଣ ବ୍ୟକ୍ତି ରୂପରେ ଏ ଅଯୋଧ୍ୟାବାସୀ ସମସ୍ତେ ହିଁ ସେ ବିଶ୍ୱାସର ପରାକାଷ୍ଠା ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୀବଦଶାରେ ଆଜି ମଧ୍ୟ ପରିଷ୍କାର ଭାବରେ ସମସ୍ତେ ମନନ କରୁଛନ୍ତି। ଠିକ ସେଭଳି ଆଉ ଏଇ ବିଶ୍ୱାସର ଯୋଉମାନେ ବିରୁଦ୍ଧ ଭାବ କରିଥିଲେ, ଯୋଉମାନେ ତାଙ୍କୁ ସନ୍ଦେହ କରିଥିଲେ, ଯୋଉମାନେ ତାଙ୍କ ବିରୋଧରେ ଯାଇଥିଲେ, ତଥାକଥିତ ରାବଣ, କୁମ୍ଭକର୍ଣ୍ଣ, ଶମ୍ଭୁକ ଇତ୍ୟାଦି ଋଷିମୁନିମାନେ ମଧ୍ୟ ଏଥିରୁ ବାଦ ପଡିନାହାନ୍ତି। ଆଉ ସେମାନଙ୍କର ଜୀବନ କିପରି ଅବସାଦରେ, ହତାଶରେ ନିଶ୍ଚିହ୍ନ ହେଇଯାଇଛି, ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ କରିଛନ୍ତି ବା ଇତିହାସ କହୁଛି। ଠିକ ସେଇ ରକମ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମଙ୍କ ସମୟରେ ଯେପରି ଗୋପ ନରବାସୀ, ଗୋପ ନରନାରୀ ଆଉ ତାଙ୍କର ବିଶ୍ୱାସ ରଖିଥିଲେ ଶ୍ରୀକୃଷ୍ଣଙ୍କ ପ୍ରତି, ସେ ଅକ୍ରୁର, ସେ ବିଦୁର ହଉ, ତାଙ୍କର ବିଶ୍ୱାସ ଆଜି ଆମେ ମନନ କରୁଛେ। ଆଉ ମାତା କୁନ୍ତୀଙ୍କ ଠାରୁ ଆରମ୍ଭ କରି ପାଞ୍ଚ ଭାଇ ଯେ ପଣ୍ଡୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଠାରୁ ଆରମ୍ଭ କରି ସେ ଉଦ୍ଧବଙ୍କର ବିଶ୍ୱାସର ଚରିତ୍ର ଆଜି ମଧ୍ୟ ଆମେ ଦେଖୁଛେ। ଏସବୁ ସବୁ ମହାନ ଚରିତ୍ରର ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ବିଶ୍ୱାସ। ଆଉ ଅପରପକ୍ଷରେ ଏଇ ଯୋଉମାନେ ତାଙ୍କୁ ସନ୍ଦେହ କରିଛନ୍ତି, ଯୋଉମାନେ ତାଙ୍କ ବିରୁଦ୍ଧ ଭାବ କରିଛନ୍ତି, ସେ ଜରାସନ୍ଧ ହଉ, କୌରବ ମାନେ ହୁଅନ୍ତୁ, ସେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ତାଙ୍କ ଚିନ୍ତା ଚେତନାକୁ ଯୋଉମାନେ ସନ୍ଦେହ କରିଥିଲେ, ତାଙ୍କୁ ବିରୋଧ କରିଥିଲେ, ତାଙ୍କ ବିରୁଦ୍ଧରେ ଅସ୍ତ୍ର ଉଠେଇଥିଲେ, ସେମାନେ ତାଙ୍କର ଜୀବନ କିଭଳି ଅବସାଦ ଆଉ ଦୁଃଖରେ ଅବମୃତ୍ୟୁରେ ତାଙ୍କ ଜୀବନ ହାହାକାରରେ ତଳିତଳାନ୍ତ ହେଇଗଲା, ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ କରିଛେ, ଇତିହାସରୁ ଆମେ ଦେଖୁଛେ। ଠିକ ସେଇ ରକମ କଳିର ଶେଷାର୍ଦ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ସେଇ ସର୍ବଜନୀନ ସତ୍ୟକୁ ପ୍ରୟୋଗ କରିବାର ବିଧି କିନ୍ତୁ ଟିକେ ଭିନ୍ନ କରିଲେ ଠାକୁର। ସଭିଙ୍କୁ ଏଥିରେ ପାପି ରହିଲେ, ତପି ରହିଲେ, ଜ୍ଞାନୀ, ବିଜ୍ଞାନୀ, ବୈଜ୍ଞାନିକ, ଦାର୍ଶନିକ, ସମସ୍ତ ରାଷ୍ଟ୍ରନେତା, ସାଧାରଣ ଜନସାଧାରଣଙ୍କ ହୃଦୟରେ ସେ ବିଶ୍ୱାସକୁ ଭିତ୍ତି କରି ଭକ୍ତି ରୂପକ ଅମୃତ ବୃକ୍ଷର ଅଙ୍କୁରୋଦ୍ଗମ କରିବାର ଯୋଉ ପ୍ରୟାସ କରିଦେଲେ ଠାକୁର, ସେ ଅତି ନିତ୍ୟ ନୂତନ ଏଗୁଡ଼ା ମାନେ ନୂତନ ଦିଗ୍ଧାରା ଦିଗ୍ଦର୍ଶନ ଦେଖିଲେ ଠାକୁରଙ୍କର ଏଇ ଧାରା ଭିତରେ ନେଇକି ଆମେ ଦେଖୁଛେ। ତେଣୁ ସତ୍ୟ ଅନୁସରଣ କତିପୟ ବାଣୀ ମଧ୍ୟରେ ସେଇ ଜୀବନର କଥା, ସେଇ ମୃତ୍ୟୁର କଥା ସେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖେଇଦେଲେ। କିଭଳି ଭାବରେ ଜୀବନକୁ ଆନନ୍ଦ, ସ୍ୱର୍ଗ ସୁଖ, ବୈକୁଣ୍ଠ ଲାଭର ପରିଭାଷାକୁ ପରିଷ୍କାର କରିବାର ତିଥି ମାନେ ବକ୍ତବ୍ୟ ଏଇ ଭିତରେ ରଖିଲେ। ଆଉ ଯେ ଅବସାଦ, ଦୁଃଖ, ପ୍ରତ୍ୟାଶା, ପ୍ରବଞ୍ଚନାର ଦ୍ୱାରା କିଭଳି ଭାବରେ ମୃତ୍ୟୁକୁ ଆସେ, ତାକୁ ସତର୍କ କରିବାର ବାଣୀ ମଧ୍ୟ ଏଇ ସତ୍ୟାନୁସରଣ ଭିତରେ ରଖିଦେଇଗଲେ। ସେଥିପାଇଁ କହିଲେ ମାମ ମାଜଇ ଶକ୍ୟତ ଚେତ ମୃତ୍ୟୁମ ଅବଲୋପୟ, ଅର୍ଥାତ୍ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ଏ ବିଶ୍ୱାସ କୁହାଯାଏ କାହାକୁ କୁହାଯାଏ? ଠାକୁରଙ୍କ ଭାଷାରେ ବିଶ୍ୱାସକୁ କହୁଛନ୍ତି କିଭଳି ଭାବରେ, ଆଉ ବିଶ୍ୱାସ କାହାକୁ କରିବା, ଏରକମ କଥା ସରି ମାନେ ଆଲୋଚନା ଯଦିଓ ହେଇଛି, ପୁନର୍ବାର ସେଇ ରକମ କଥା କହେ। ଦୁକୁଳ ଦୋଳା ମନଟି ଥାଇ ପ୍ରଶ୍ନ ଶୂନ୍ୟ ହୁଏ ଯେବେ, ବିଶ୍ୱାସ କୁହେ ତାକୁ ହିଁ ଜାଣିତା ଅଚ୍ୟୁତ ମନ ହୁଏ ତେବେ। ଏଟା ହେଲା ଅନୁଶ୍ରୁତି ପ୍ରଥମ ଖଣ୍ଡରେ ଠାକୁର କହୁଛନ୍ତି। ଦୁକୁଳ ଦୋଳା, ମାନେ ଦୋଳାୟମାନ, ଆମ ମନ ସଦାବେଳେ ଦୋଦୁଲ୍ୟମାନ, ଏଇଟା କରିବି ସେଟା କରିବି, କଣ କରିବି, କୋଉଟା ଠିକ କୋଉଟା ଭୁଲ, ଠିକ କରିବା ଭିତରେ ଦେଇକି ବିଭିନ୍ନ ରାସ୍ତା ଦେଖାଯାଉଛି। ଏଭଳି ଦୋଳାୟିତ ମନକୁ ଯେତେବେଳେ ଅବଦମିତ କରାଯିବ, ସେତେବେଳେ କେତେବେଳେ ହବ? ଯେତେବେଳେ ପ୍ରଶ୍ନ ଶୂନ୍ୟ ହବ, କୌଣସି ଆଉ ପ୍ରଶ୍ନ ମୋର ନାହିଁ, ତାଙ୍କରି କଥା ମୁଁ ମାନିବି। ବିଶ୍ୱାସ ହୁଏ ତାକୁ ଜାଣିତା ଅଚ୍ୟୁତ ମନ। ମନ ଯେତେବେଳେ ଅଚ୍ୟୁତ, ଆଉ କୋଉଠାରୁ ବିଚଳିତ ହବ ନାହିଁ, ଗୋଟେ କନଷ୍ଟାଣ୍ଟ ରହିବ। ସେଇ ରକମ ଯୋଉଟା କୁହାଯାଏ ଠାକୁରଙ୍କର ଆଉ ଗୋଟେ ଯେ ବାଣୀ ଅଛି, ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ଦୂରେ, ତୁମର ଇଚ୍ଛା କରି ପୂରଣ ମରଣ ସ୍ତବ୍ଧ କରେ। ଏଠି ପ୍ରଶ୍ନ କିଛି ନାହିଁ, ଏ ଯେ ଯୁକ୍ତି କିଛି ନାହିଁ, ତୁମର ଇଚ୍ଛା ହିଁ ମୁଁ ପୂରଣ କରିବି, ସେଇଟା ହିଁ ମୋର ଏକାନ୍ତ ମନ ହେଉ। ସେଇଠି ଯେତେବେଳେ ଜଣା ପଡିବ, ସେଇଟା ହିଁ ହଉଛି ବାସ୍ତବିକ ବିଶ୍ୱାସ ସେଠି ଆସିଲା। ତେଣୁ ଯୋଉ କୁହାଯାଏ କାହାକୁ ବିଶ୍ୱାସ ତେବେ କରିବ, ବିଶ୍ୱାସ କରିବ ଯାହା ପ୍ରତି, କାଲି ମଧ୍ୟ ସେଇ କଥା ଡିସ୍କସନ ହଉଥିଲା, ବିଶ୍ୱାସ କରିବି କାରେ, କଥା କାର୍ଯ୍ୟରେ ମେଳ ଅଛି ଯାର, ଆପଦ କାଳେ ଧରେ, ସେ ଅନୁସୂତ୍ର ବାଣୀ। ବିଶ୍ୱାସ ତାହାଙ୍କୁ କରିବି ଯାହାଙ୍କର କଥା ଏବଂ କାର୍ଯ୍ୟରେ ମେଳ ଅଛି, ସାମ୍ୟ ଅଛି, କଥା କାମରେ ଏବଂ କୋଉଠି ମାନେ ବ୍ୟତିକ୍ରମ ନଥିବ, ଯାହା କହୁଥିବେ ତାହା ହିଁ ତାଙ୍କ କାର୍ଯ୍ୟରେ ଦେଖାଯାଉଥିବ। ଆଉ ଆପଦ ବିପଦ କାଳେ ଯିଏ ତୋଳି ଧରନ୍ତି, ରକ୍ଷା କରନ୍ତି, ଉପାୟ ବତାନ୍ତି, ରାସ୍ତା ଦେଖନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ବିଶ୍ୱାସ କରିବି। ଆଉ ଏଇ ବିଶ୍ୱାସ କରାଯାଏ। ତେଣୁ ସେ ହିଁ ଏକମାତ୍ର ହୁଅନ୍ତି ପୁରୁଷୋତ୍ତମ ଯୁଗଗୁରୁ, ସେ ହିଁ ଅଭ୍ରାନ୍ତ ପୁରୁଷ, ସେ ହିଁ ଗତି, ସେ ହିଁ ଗନ୍ତବ୍ୟ, ତାଙ୍କୁ ସେ ହିଁ ବିଶ୍ୱାସର ପାତ୍ର। ଏବଂ ତାଙ୍କ ପ୍ରତି ଅଚ୍ୟୁତ ଅନୁରାଗ ନେଇ ଯଦି କରାଯାଏ, ତେବେ ଏଇ ଜୀବନର ସମସ୍ତ ଚଳଣି ଚରିତ୍ର ଏବଂ ବାଟ ଅତ୍ୟନ୍ତ ସୁଗମ ହୁଏ। ତେଣୁକରି ଆଜି ଯଦି ବିରୁଦ୍ଧ ଭାବ ଦ୍ୱାରା କେହି କହିଲା, ଆଜି ଆମେ ସଦୀକ୍ଷା ନେଇଛନ୍ତି, ଯଦି କେହି ଏହାର ବିରୁଦ୍ଧରେ କହନ୍ତି ତୁମ ଠାକୁରଙ୍କର ଏଠି କଣ ଚାଲିଛି, ଏଠି ଖାଲି କାମ ଧନ୍ଦା ଚାଲିଛି, ଘର କାମ, ଟଙ୍କା ପଇସାର କାରବାର ବେଶୀ, ଭାଷାରେ ଏଠି ଶାଳୀନତା ରଖିବାକୁ ପଡିବ, ଖାଦ୍ୟର ବହୁତ ରେଷ୍ଟ୍ରିକ୍ସନ ଅଛି, ମାନେ ବହୁତ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଉଛି, ଏଭଳି ଯଦି ବିରୁଦ୍ଧ ଭାବ ଆସିଲା ଆଉ ତାକୁ ଯଦି ଆମେ ସମର୍ଥନ କରୁନା, ତେବେ ଆମେ ମଧ୍ୟ ଏଥିରେ ଜଣା ପଡିଯିବ ଆମର ବିଶ୍ୱାସଟା ପକ୍କା ନାହିଁ, ଆମ ମଣିଷ କନଷ୍ଟାଣ୍ଟ ଆସିନାହିଁ। ଏବଂ ତାର ବିରୁଦ୍ଧ ଭାବ ଯେତେବେଳେ ଯଦି ମନ ଆକ୍ରାନ୍ତ ହେଲା, ତାହେଲେ ମନର ଅବସାଦ ଆସିଲା, ସନ୍ଦେହ ଆସିଲା। ଏଇଥିପାଇଁ ଠାକୁର କହୁଛନ୍ତି ପ୍ରତିକୂଳ ଯୁକ୍ତି ତ୍ୟାଗ କରି ବିଶ୍ୱାସର ଅନୁକୂଳ ଯୁକ୍ତି ଶ୍ରବଣ ମନରେ ସନ୍ଦେହଟାକୁ ଦୂରୀଭୂତ ହୁଏ। ଆଜିର ଏଇ ସତ୍ସଙ୍ଗର ଯୋଉ ପ୍ଲାଟଫର୍ମ, ଏଠି ବିଶ୍ୱାସର ଅନୁକୂଳ ଯୁକ୍ତିର ଶ୍ରବଣ ଆଉ ମନନ ହଉଛି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଯୋଉଟା କୁହାଯାଏ, ସାଧୁସଙ୍ଗ, ସତ୍ସଙ୍ଗ, ଇଷ୍ଟ ଆଚାର୍ଯ୍ୟ ସଙ୍ଗ ଭିତରେ ଦେଇ ଏ ସମସ୍ତ ଅନୁକୂଳ ଯୁକ୍ତିର ପରିଧିରେ ଆମର ସନ୍ଦେହଟା ଦୂରୀଭୂତ ହୁଏ, ମନ ବିସ୍ତୀର୍ଣ୍ଣ ଭାବ ଲାଭ କରେ। ଆଉ ଏ ବିଶ୍ୱାସ ପାଚିଗଲେ ବା ପକ୍କା ହେଲେ ଆଉ କୌଣସି ଜିନିଷକୁ ଆମେ ଟଳାଇ ଦେଇପାରେ ନାହିଁ। ତେଣୁକରି ଏଇ ଯେତେବେଳେ କହନ୍ତି ଯେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଏଇ ଯେ କଥା କହେ, ବେଳେ ବେଳେ କହନ୍ତି ସେ ନାଟ ମଣ୍ଡପରେ, ଏ ଯୋଉମାନେ ଭକ୍ତମାନେ ଆମେ ସମସ୍ତେ ଯାଉଛନ୍ତି ବିଶ୍ୱାସକୁ ନେଇ, ଆଜି ଦେଓଘରେ ବା ଆଶ୍ରମରେ ସମସ୍ତଙ୍କର ଯୋଉ ଆଗମନ ହଉଛି, ସେଇଟା କେବଳ ବିଶ୍ୱାସକୁ ଅବଲମ୍ବନ କରି। ଆଚାର୍ଯ୍ୟଦେବଙ୍କର କଥା, ଯୋଉମାନେ ଏଠି ମୋ ପାଖକୁ ଆସୁଛନ୍ତି ନିବେଦନ କରିବାକୁ, ସେମାନଙ୍କର ବିଶ୍ୱାସ ଯେ ଆଚାର୍ଯ୍ୟଦେବ ଯାହା କହିବେ ଆମେ ତାହା ମାନିବୁ। ସେମାନଙ୍କର ଅତୁଟ ବିଶ୍ୱାସ ବଳରେ ସେମାନଙ୍କର ସମସ୍ୟା ସମାଧାନ ହୁଏ। ମୁଁ ହିଁ କିଛି କରେ ନା। କର୍ତ୍ତା ଭାବଟାକୁ ଆଚାର୍ଯ୍ୟଦେବ ନିଜକୁ ମାନେ ସେଥିରୁ ଆଲୁଫ କରିଦିଅନ୍ତି, ମାନେ ନିଜକୁ ଟାଣି ନିଅନ୍ତି। ତେଣୁକରି ନିଜେ କର୍ତ୍ତା ଭାବ ନ ନେଇ ଅନ୍ୟକୁ ବଡ କରିବାର ଯୋଉ ଧାରାଟା, ସେଇଟା ଆଚାର୍ଯ୍ୟଦେବଙ୍କ ସଙ୍ଗ ଲାଭରୁ ମିଳେ। ତେଣୁକରି ଆଜି ଗୋଟେ କଥା କହି ବିଶ୍ୱାସର ଗୋଟେ ଦିଟା ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବି। 2012 ମସିହାର ଗୋଟେ କଥା, ରାଉରକେଲାର ଜଣେ ଗୁରୁ ଭାଇ, ଏଇ ଯେ ତାଙ୍କର ଝିଅର ଗୋଟେ ଜନ୍ମଗତ ହୃଦ ସମସ୍ୟା ଥିଲା। ଆଉ ଯିଏ ଡକ୍ଟର ବନବିହାରୀ ମିଶ୍ର, ଆମେ ଜାଣିଛନ୍ତି ପୁରୀର, ଏଇ ଯେ ଆମ ଭୁବନେଶ୍ୱର ଜଣେ ସପ୍ରତିନିଧି, ସେ ମଧ୍ୟ ବଡ କାର୍ଡିଓଲୋଜିଷ୍ଟ। ଆଉ ତାଙ୍କ ପାଖରେ ଗୋଟେ ସମସ୍ୟା ଆସିଲା, ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶରେ ତାଙ୍କ ପାଖକୁ ମାନେ ଟ୍ରିଟମେଣ୍ଟ କରିବାକୁ ସେ ଭାଇଟି ଆସିଲେ। କିନ୍ତୁ କଥା ହଉଛି, ଡାକ୍ତର ବିଦ୍ୟା ଦୃଷ୍ଟିରୁ ସେ ରୋଗଟା ବହୁତ ଜଟିଳ, ମାତ୍ର ସେ ଭାଇଟିର ଯୋଉ କନଫିଡେନ୍ସ, ଯୋଉ ଅତୁଟ ବିଶ୍ୱାସ ଦେଖିକିରି ଏ ବନବିହାରୀ ଭାଇ ମାନେ ସେ ତାଙ୍କର ଗୋଟେ ଆର୍ଟିକଲ ଲେଖିଛନ୍ତି, ସେଟା ମୁଁ ପଢୁଥିଲି ଯେ ତାଙ୍କର କନଫିଡେନ୍ସକୁ ଦେଖି, ତାଙ୍କ ଆତ୍ମବିଶ୍ୱାସକୁ ଦେଖିକିରି ସେ ତାଙ୍କର ଯୋଉ ଅସ୍ତ୍ରୋପଚାର କରିବାର କ୍ଲୁଟାକୁ ପାଇଗଲେ। ତାକୁ ଧରିକି ସେ ବୋଧେ ବହୁତ ତାଙ୍କର କାମ କରିଗଲେ, କିଭଳି ଭାବରେ ଏହାକୁ ସକ୍ସେସ କରିବେ ସେଇ ଚିନ୍ତାରେ ସେ ଲାଗିଗଲେ। ବାସ୍ତବିକ ସେ ମଧ୍ୟ ସଫଳ କାମ ହେଇଗଲେ। ତେଣୁ ଅନ୍ୟର ବିଶ୍ୱାସଟା କିଭଳି ଭାବରେ ନିଜକୁ ଟ୍ରାନ୍ସମିଟ କଲା, ସେଇଠି ମଧ୍ୟ ସେ ବନବିହାରୀ ଭାଇ ଲେଖିଛନ୍ତି ସେ କଥାଟା। ଠିକ ସେଇ ରକମ ଆଚାର୍ଯ୍ୟ ଦେବ ଗୋଟେ କଥା କହୁଥିଲେ ଯେ ସୂର୍ଯ୍ୟସେନ ଷ୍ଟ୍ରିଟ ପାଖରେ ଆମର ଜାଣିଛନ୍ତି କଲକାତା ହସ୍ପିଟାଲ ଆଉ ମେଡିକାଲ ସାଇନ୍ସର ଗୋଟେ କଲେଜ ଅଛି। ସେଠି ଜଣେ ରୋଗୀ ଗୁରୁ ଭାଇ ଆମର ଆସିଲେ, ତାଙ୍କର ଗୋଡଟା ବହୁତ ଇନଫେକ୍ଟେଡ ହେଇଥିଲା, ବହୁତ ଘାରେ ସେମାନେ କ୍ଷତ ବ୍ୟଥିତ ହେଇଯାଇଥିଲେ। ସେତେବେଳେ ଆଡମିସନ କଲେ, ଡକ୍ଟର ଦେଖିଲେ ତାଙ୍କୁ ଯେ ନା ନା, ଏଇଟା ଏତେ ସିରିୟସ ହେଇଯାଇଛି, ଏଟାକୁ ବୋଧହୁଏ ତାଙ୍କର ଗୋଡକୁ ଅପରେସନ କରିକି କାଟି ଦିଆଯାଇପାରେ, ଏଭଳି ଅବସ୍ଥା ଆସେ। ଠିକ ଅଛି, ତମେ ଆଡମିଟ କଲେ। ସେ ଆଡମିଟ କରି ସେ ବେଡରେ ରହନ୍ତି। ବେଡରେ ରହିବାରେ ଦେଖିଲେ ତାଙ୍କର ଖାଦ୍ୟପେୟର ଯେ ସମ୍ପୂର୍ଣ୍ଣ ଶାକାହାରୀ ଥିଲେ, ଶାକାହାରୀ ଖାଦ୍ୟ ଖାଇବା, ଯେ ମେଡିକାଲର ଖାଦ୍ୟ ସେ ଗ୍ରହଣ କରନ୍ତି ନାହିଁ। ଏମିତି ଦିନେ ଦିନେ ଗଲା, ସେ କିଛି ଖାଇଲେନି, କେବଳ ପାଣି ପିଇ ପିଇ ଚାଲିଲେ। ତାଙ୍କ ବେଡ ପାଖରେ ଆଉ ଜଣେ ଗୁରୁ ଭାଇ, ଏଇ ଗୁରୁ ଭାଇ ତ ନୁହଁ, ଅନ୍ୟ ଜଣେ ବ୍ୟକ୍ତି ଥିଲେ। ସେ ଦେଖିଲେ ଲୋକଟାର ନିଷ୍ଠା ଏବଂ ବିଶ୍ୱାସ କି ରକମ ଷ୍ଟ୍ରଙ୍ଗ ଅଛି। ତେଣୁକରି ସେ କହିଲେ, ଠିକ ଅଛି, କାଲିଠାରୁ ଆମ ଘରୁ ଯୋଉ ଖାଦ୍ୟ ଆସୁଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ ଏଠି ପରିବେଷଣ କରିବାର ବ୍ୟବସ୍ଥା କରିବି। ଆଉ ତାଙ୍କ ପାଇଁ ନୂତନ ପାତ୍ର ଆଣିଲେ, ଖାଦ୍ୟ ଆଣିକି ତାଙ୍କୁ ଅନୁରୋଧ କଲେ, ମୋ ଘରୁ ଆସିଛି, ଆପଣ ଏଟା ଗ୍ରହଣ କରନ୍ତୁ। ଏରକମ ତାଙ୍କ ଅନୁରୋଧକୁ ରକ୍ଷା କରି ସେ ଖାଦ୍ୟ ଖାଇଲେ ଏବଂ ପ୍ରାୟ 28 ଦିନ ସେ ବେଡରେ ରହିଲେ ଆଉ ତାଙ୍କ ଗୋଡ଼ କଟିବାକୁ ପଡ଼ିନି, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏବଂ ଗାଁକୁ ଯାଆନ୍ତି। ଗାଁକୁ ଯାଇ ଦେଖିଲେ ତାଙ୍କ ଭାଇମାନଙ୍କ ଭିତରେ ତାଙ୍କ ଯୋଉ ପାଟର୍ନାଲ ପ୍ରପର୍ଟିକି ସେମାନେ ଭାଗ ଭାଗ କରିଦେଇଛନ୍ତି। ଆଉ ଆଙ୍କ ଭାଗରେ ପଡ଼ିଛି ସେ ମେନ୍ ରାସ୍ତାରୁ ଦୂରରେ ଗୋଟେ ମାନେ ଦୂର ଦୂରାନ୍ତ ଜାଗା, ଖାଲ ଢିପ ଜାଗା ଗୋଟେ ପକେଇଛନ୍ତି ଏବଂ ଏମାନେ ସବୁ ଭଲ ଭଲ ଜାଗା ନେଇଯାଇଛନ୍ତି। ଠିକ ଅଛି, ବା ଠାକୁର ସେ କହିଲେ ଯାହା ଠାକୁର କରିବେ ଭଲ ଅଛି। ଏରକମ ଆସିଲା। ସେ ବର୍ଷ ଯୋଉ ବନ୍ୟା ଗୋଟେ ଆଫେକ୍ଟେଡ ହେଲା ସେ ଏରିଆଟା, ପାଖ ପାଖ ଜମି ଗୁଡା ତାଙ୍କର ବହୁତ ବୁଡିଗଲା ଚାଷ। କିନ୍ତୁ ଇଏ ଯୋଉ ଦୂର ଦୂରାନ୍ତରେ ଜାଗାଟା ପାଇଥିଲେ, ତାଙ୍କ ଭାଗକୁ ପଡିଥିଲା, ସେଠି ମଧ୍ୟ ସୁନ୍ଦର ଫସଲ ହେଇଥିଲା ଏବଂ ସେ ବଞ୍ଚିଥିଲେ ଏବଂ ତା ପରଠାରୁ ମଧ୍ୟ ତାଙ୍କ ଭଲ ଫସଲ ସେଇଠି ହଉଛି। କଥା ହଉଛି ତାଙ୍କର ଆତ୍ମବିଶ୍ୱାସ ଏତେ ଷ୍ଟ୍ରଙ୍ଗ ଥିଲା, ଯାହାଦ୍ୱାରା କି ଈଶ୍ୱର ପ୍ରୀତିଟା ଏତେ ଭଲ ଥିଲା, ଷ୍ଟ୍ରଙ୍ଗ ଥିଲା, ଆଉ କାହାର ଚିନ୍ତାରେ ସେ ପରିଚାଳିତ ହେଇନଥିଲେ। ଏରକମ ଗୋଟେ ଗୋଟେ ଦୃଷ୍ଟାନ୍ତ ଦଉଥିଲେ। ଆଉ ଆଚାର୍ଯ୍ୟ ଦେବ ଆଉ ଗୋଟେ ମାନେ ଘଟଣା କହୁଥିଲେ ଯେ କିଭଳି ଭାବରେ ଜଣେ ଦୀକ୍ଷା ନେଇଥିଲେ, କିନ୍ତୁ ତାଙ୍କର ଆଖି ସମସ୍ୟା ଥିଲା। ଧୀରେ ଧୀରେ ଆଖି ଦୃଷ୍ଟି ଶକ୍ତି କମି ଯାଉଥିଲା ଏବଂ ସେ ଗାଁରେ ସମସ୍ତେ ଶଙ୍କର ଦେବଙ୍କର ସମସ୍ତଙ୍କର ଦୀକ୍ଷା ନେଇଥାନ୍ତି, କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଟାକୁ ପ୍ରୋଟେଷ୍ଟ କଲେ, ସମସ୍ତେ ଅବରୋଧ କଲେ, ମାଙ୍କ ବିରୁଦ୍ଧରେ ଚାଲିଲେ। କିନ୍ତୁ ଇଏ କହିଲେ, ନା ନା, ମୁଁ ଠାକୁରଙ୍କୁ ଯେତେବେଳେ ନେଇଛି ଆଉ ତମ ଦୀକ୍ଷା ଛାଡି ପାରିବି ନାହିଁ କି ମୁଁ ତମ ଶଙ୍କର ଦେବଙ୍କ ଦୀକ୍ଷା ଗ୍ରହଣ କରିପାରିବି ନାହିଁ। ତମେ ମୋର ମୁଁ ଛାଡି ଯାଇପାର, କିନ୍ତୁ ମୁଁ ଠାକୁରଙ୍କୁ ଛାଡିବି ନାହିଁ। କିନ୍ତୁ ଏଇ ରକମ ଆସିଲା। ତାଙ୍କ ବାପାଙ୍କର ଯେତେବେଳେ ଆସନ୍ନ ମୃତ୍ୟୁ ହେଲା ଏବଂ ମୃତ୍ୟୁ ହେଇଗଲା, ଗାଁ ଲୋକେ କହିଲେ, ତମ ବାପାଙ୍କୁ ଆମେ ସତ୍କାର କରିକି ନବୁ ନାହିଁ, ତମ ଘରେ ତ ସବୁ ବନ୍ଦ, ଆଉ ତମେ ଯଦି ଦୀକ୍ଷା ଛାଡିବ ତାହେଲେ ନବୁ। ଠିକ ଅଛି, ସେ କହିଲେ ଗୋଟେ କାଗଜ ଆଣ। ସେ ହାତ କାଟିକି ଲେଖିଦେଲେ, ମୁଁ ଆଜିଠାରୁ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷାକୁ ପରିତ୍ୟାଗ କଲି। ଠିକ ହେଲା। ଏଇ ସର୍ତ୍ତରେ ସମସ୍ତେ ତାଙ୍କର ବାପାଙ୍କର ସତ୍କାର କଲେ ଏବଂ ଯେତେବେଳେ ସତ୍କାର କଲେ, 10-12 ଦିନ ଚାଲିଲା, ତାଙ୍କର ମାନେ ସଂସ୍କାର ଆସିଲା। ସେତେବେଳେ କଣ ହେଲା ନା, ସେ ପୁଣି ଗୋଟେ ଜଣେ ରୀତିଙ୍କୁ ଡକେଇକି ତାଙ୍କ ଘରେ ସତ୍ସଙ୍ଗ କଲେ। ସତ୍ସଙ୍ଗ ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ତମେ ଦୀକ୍ଷା ଛାଡ଼ିଦେଲ, ଲେଖିକି ଦେଲ, ଏ ପୁଣି ସତ୍ସଙ୍ଗ କଲ? ନା, ଠିକ ଅଛି, ମୁଁ ସତ୍ସଙ୍ଗ କରିବା କଥା କଲି ଆଉ ମା ମଧ୍ୟ ମୋର ଦୀକ୍ଷା ନେଲେ। ଏରକମ ଚାଲିଲା, ଧୀରେ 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 ଏରକମ ହେଲା। କିନ୍ତୁ ତାଙ୍କର ଯୋଉ ଦୃଷ୍ଟିଶକ୍ତି କମି ଯାଇଥିଲା, ଏମିତି ଅବସ୍ଥା ଆସିଲେ ସେ ମଧ୍ୟ ଅନ୍ଧ ହେଇଗଲେ। ଆଉ ଲୋକମାନେ ଟାହି ଟାପରା କଲେ, ଆରେ ତମେ ଠାକୁର ଅନୁକୂଳ ଦୀକ୍ଷା ନେଲ, ତାଙ୍କ ବାପା ମଲେ, ତମ ଆଖି ମଧ୍ୟ ଅନ୍ଧ ହେଲା, ତମେ ଏଇସବୁ କଣ ଚଳିଲ? କିନ୍ତୁ ସେ ଏତେ ଅବିଚଳିତ ବିଶ୍ୱାସ ଷ୍ଟ୍ରଙ୍ଗ ଥିଲା, ଯେତେବେଳେ ସେ କହିଲେ, ମୁଁ ଯାହାକୁ ଦେଖିବା କଥା ଠିକ ଦେଖୁଛି, ଆଉ ତମ ଭଳି ପାଖଣ୍ଡି ମାନଙ୍କୁ ଆଉ ଦେଖିବାର ମୋର ଦରକାର ନାହିଁ। ମୋ ଠାକୁର ବଡ ଦୟାବନ୍ତ, ମୋ ପାଇଁ ଯାହା ଦରକାର ସେ ହିଁ କରାଉଛନ୍ତି। ଏଭଳି ବିଶ୍ୱାସ ବିରଳ। ତେଣୁକରି ଆଜିର ଯେ ଘଟଣାକ୍ରମରେ ଜୀବନର ବିଭିନ୍ନ ଛତ୍ରେ ଅନୁସରଣରେ ଆମେ ବିଭିନ୍ନ ଘଟଣାରେ ଆଘାତ ପ୍ରାପ୍ତ ହଉଛନ୍ତି, ବିଭିନ୍ନ ଘଟଣା ଭିତର ଦେଇକି ଜୀବନ ସମସ୍ୟା ଚାଲିଛି, ଜୀବନ ଚାଲିଛି। କିନ୍ତୁ ଏ ଆମ ଭିତରେ ଯେ ଜୀବନର କାଣ୍ଡାରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ତାଙ୍କୁ କେନ୍ଦ୍ର କରି ତାଙ୍କୁ ପ୍ରତି ଅଚ୍ୟୁତ ନିଷ୍ଠା ବହନ କରିବାର ଯୋଉ ଧାରା ଆଜି ସତ୍ସଙ୍ଗ ରାଜ୍ୟରେ ଗୋଟେ ଅନନ୍ୟ ପ୍ରତିଭା, ଅନନ୍ୟ ଉଦାହରଣ ହେଇକି ରହିଛି, ସେଇ ଆମେ ପରମ ଭାଗ୍ୟବାନ ସେଥିରେ ଆମେ ବ୍ରତୀ ହେଇଛନ୍ତି। ଆଉ ସେଇ ଭାବନାଟା ଆମ ଭିତରେ ଆହୁରି ବଳବତ୍ତର ରହୁ। ଏଇ ସମସ୍ତ ସତ୍ସଙ୍ଗ ଜଗତ ତାଙ୍କୁ ହିଁ କେନ୍ଦ୍ର କରି ଆହୁରି ଉନ୍ନତ ପଥରେ ଚାଲୁ। ଠାକୁରଙ୍କୁ ଆଶିଷ, ଠାକୁରଙ୍କର ଯେ ଆଶା, ଆକାଂକ୍ଷା ଆମ ଭିତର ଦେଇ ପ୍ରତିଫଳିତ ହଉ। ତାଙ୍କର ପ୍ରତି ବିଶ୍ୱାସ ଅଛି, ଠାକୁରଙ୍କ ଯେ ଅଚ୍ୟୁତ ବିଶ୍ୱାସ ଆମ ପ୍ରତି ଯେ ତୁମେ ମାନେ ନିଶ୍ଚୟ ଦିନେ ଜଣେ ଜଣେ ତୁମର ଠାକୁରତ୍ୱ ଜାଗ୍ରତ ହବାର ଯୋଉ ପରିକଳ୍ପନା କରିଛନ୍ତି, ସେହା ହିଁ ସଫଳ ହଉ। ଆମ ଭିତର ଦେଇ ସେଇ ମାନେ ଶକ୍ତି ଠାକୁର ଦିଅନ୍ତୁ। ଆଉ ସର୍ବଶେଷରେ ସମସ୍ତଙ୍କର ଶୁଭ କାମନା, ସମସ୍ତଙ୍କର